କେଉଁଠି ଲୁଚିଛି ଚାଇନା ଚୋର? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଫେରାର ଚାଇନିଜ୍ ଅଭିଯୁକ୍ତ ଗୁଆନୱା ୱାଙ୍ଗ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁର ଅନୁରୋଧ କ୍ରମେ କେନ୍ଦ୍ର ଗୃହ ମନ୍ତ୍ରାଳୟର ବ୍ୟୁରୋ ଅଫ୍ ଇମିଗ୍ରେସନ ଏହି ସର୍କୁଲାର ଜାରି କରିଛି। ମେଗା ଅନଲାଇନ୍ ପଞ୍ଜି ସ୍କାମ୍ରେ ଚୀନ ନାଗରିକ ଗୁହାନୱା ୱାଙ୍ଗ ହେଉଛି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ। ସେ ବେଟେକ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ସଂସ୍ଥା ବେଙ୍ଗାଲୁରୁରେ ଖୋଲିଥିଲା। ସେପରି ବେଙ୍ଗାଲୁରୁ ଭିତ୍ତିକ ଅନ୍ୟ ଦୁଇଟି କମ୍ପାନୀକୁ ଗୁଆନୁଆ ୱାଙ୍ଗ ମଧ୍ୟ ନିୟନ୍ତ୍ରଣ କରୁଥିଲା। 2019, 2020ରେ ସେ ଛଅ ଛଅ ଥର ଭାରତ ଆସିଛି। ଏହାପରେ ସେ ଚୀନରେ ରହି ଭାରତରେ ଥିବା ନିଜ ସହଯୋଗୀଙ୍କ ମାଧ୍ୟମରେ ଜାଲ କମ୍ପାନୀ, କ୍ରିପ୍ଟୋ ଟ୍ରେଡର୍ସ, ସେଲିବ୍ରିଟିଙ୍କ ଫଟୋକୁ ମର୍ଫ କରି ବିଜ୍ଞାପନ ଦେଇ ଲୋକଙ୍କଠାରୁ ପଞ୍ଜି ସ୍କାମ୍ରେ 100 କୋଟିରୁ ଅଧିକ ଟଙ୍କା ଠକି ନେଇଛି। ଅଭିଯୁକ୍ତ ଗୁଆନା ୱାଙ୍ଗର କମ୍ପାନୀର ଆକାଉଣ୍ଟରେ ଥିବା 70 ଲକ୍ଷ ଟଙ୍କାରୁ ଅଧିକକୁ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ଚୀନ ନାଗରିକଙ୍କ ଦ୍ୱାରା ହଜାରେ କୋଟି ଟଙ୍କା ଠକେଇ ନେଇ ଗତବର୍ଷ ଇଓଡବ୍ଲ୍ୟୁରେ ତିନିଟି ସାଇବର ଫିନାନ୍ସିଆଲ ମାମଲା ହୋଇଥିଲା। ସେଥିମଧ୍ୟରୁ କ୍ୟୁଆର୍ କୋଡ୍ ଜାଲିଆତି କରି 14 କୋଟି ଟଙ୍କା ଠକେଇ ସମ୍ପର୍କିତ ଗୋଟିଏ ମାମଲା ବି ରହିଛି। ଆଉ ଏ ଠକେଇ ପାଇଁ ଚୀନରୁ ପୁରା ଷଡ଼ଯନ୍ତ୍ର କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ପାକିସ୍ତାନରୁ କିଭଳି ଭାବରେ ସିମ୍ ମାନେ କେମିତି ଏଠୁ ପରିଚାଳନା କରାଯାଇପାରିବ, ଓଟିପି ସେୟାର କରାଯାଇପାରିବ, ସେ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଥିଲା। ଏଠି ଆଉ ଗୋଟିଏ କଥା ଆସିଲାଣି, କିଭଳି ଭାବରେ ଯେଉଁ ଚୀନର ଯେଉଁ ଠକ ରହିଛି, କେମିତି କ୍ରିପ୍ଟୋ କରେନ୍ସି ଜରିଆରେ ଫାଇନାନ୍ସିଆଲ ଯେଉଁ ପଞ୍ଜି ସ୍କାମ୍ କରିଛି, ତାର ଗୋଟିଏ ବଡ଼ ଖୁଲାସା ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚାଇନିଜ ଚୋର କେଉଁଠି ଲୁଚିଛି, ତାର ସନ୍ଧାନ ମିଳୁନାହିଁ।
ନିଶ୍ଚିତ ଭାବରେ ମୁନାଲ, ଆପଣ ଜାଣିଥିବେ ଇଓଡବ୍ଲ୍ୟୁ ଏକ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି, ଯେଉଁଥିରେ ଯେ ରହିଛନ୍ତି ଚାଇନିଜ ଅଭିଯୁକ୍ତ ଯେ ରହିଛନ୍ତି, ତାଙ୍କୁ ଖୋଜିବା ପାଇଁ ମଧ୍ୟ ଏକ ପ୍ରକାର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ପୂର୍ବରୁ। ତେବେ ଏହି ଘଟଣାରେ ମଧ୍ୟ ପୂର୍ବରୁ 3ରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଅନଲାଇନ୍ ପୁଞ୍ଜି ସ୍କାମ୍ ଯେଉଁ ନିବେଶ କରିବାକୁ କହି ଯେଉଁଭଳି ଭାବରେ ଲୋକମାନଙ୍କୁ ଠକେଇ କରାଯାଇଥିଲା, ଶହ ଶହ ଲୋକମାନଙ୍କୁ ଭାରତରେ ଠକେଇ କରାଯାଇଥିଲା। ୟାରି ଭିତରେ ଭୁବନେଶ୍ୱରରେ ମଧ୍ୟ ଅନେକ ଲୋକ ଏହି ଚାଇନିଜ ଯେଉଁ ଅଭିଯୁକ୍ତ ଦ୍ୱାରା ଠକେଇର ଶିକାର ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଇଓଡବ୍ଲ୍ୟୁ ଅଭିଯୋଗ ହୋଇଥିଲା, ଇଓଡବ୍ଲ୍ୟୁ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏଇ ଯେଉଁ ଚାଇନିଜ ଅଭିଯୁକ୍ତ ଜଣକ କେଉଁଠି ଲୁଚିଛନ୍ତି, ତାଙ୍କୁ ଧରିବା ପାଇଁ ଯେଉଁ ସର୍କୁଲାର ଜାରି କରାଯାଇଛି, ତେବେ ନିଶ୍ଚିତ ଭାବରେ ଯାହା ଇଓଡବ୍ଲ୍ୟୁ ଏସ୍ପି କହୁଥିଲେ, ଖୁବ୍ ଶୀଘ୍ର ଏହି ସର୍କୁଲାର ମାଧ୍ୟମରେ ତାକୁ ଧରିବାକୁ ମଧ୍ୟ ଉଦ୍ୟମ ଜାରି ରଖାଯାଇଛି।
ଚାଇନିଜ ଯୋଉ ଚୋର ସ୍ନିଗ୍ଧ, ଚାଇନିଜ ଚୋର କିଭଳି ଭାବରେ ଠକେଇ କରୁଥିଲା, ଭୁବନେଶ୍ୱରରେ ଯେଉଁ ଠକାମି କଥା ଆସିଛି ସାମ୍ନାକୁ, ସେ ସମ୍ପର୍କରେ କ'ଣ କୁହାଯାଇଛି?
ତେବେ ଆପଣ ଜାଣିଥିବେ ଯେ 2019ରୁ 2020
କେମିତି ଚାଇନିଜ ଚୋର ଠକୁଥିଲା?
ଦେଖନ୍ତୁ, 2019ରୁ 2021 ଭିତରେ ସେ ଭାରତକୁ ଛଅ ଛଅ ଥର ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଛଅ ଥର ଆସିବା ଭିତରେ ତାଙ୍କର ନେଟୱାର୍କିଂ ସେ ବନାଇଥିଲା, କେମିତି ଭାରତରେ ତାର ଯେଉଁ ଏଜେଣ୍ଟ ମାନେ ରହିବେ ଏବଂ ଏଜେଣ୍ଟ ମାନଙ୍କ ଠାରୁ ସେ କେମିତି ତଥ୍ୟ ପାଇବ ଏବଂ କେମିତି ଲୋକମାନଙ୍କୁ ବିଶ୍ୱାସ ଜନ୍ମିବ। ବିଭିନ୍ନ ପ୍ରକାର ସେଲିବ୍ରିଟିଙ୍କର ଫଟୋ ଲଗାଇ ମର୍ଫ କରିକି ସେମାନେ ଆଡଭର୍ଟାଇଜମେଣ୍ଟ ଦଉଥିଲେ। କେମିତି ଟଙ୍କା ନିବେଶ କଲେ କେମିତି ଅଧିକ ଟଙ୍କା ପାଇବେ, ସେ ନେଇକି ମଧ୍ୟ କେମିତି ଷଡ଼ଯନ୍ତ୍ର କରାଯାଇଥିଲା। ଏବେ ଯେତେବେଳେ ଲୋକମାନେ ପୁଞ୍ଜି ନିବେଶ କରିସାରିଥିଲେ ଅନଲାଇନ୍ ସ୍କାମ୍ ଜରିଆରେ, ଯେତେବେଳେ ପୁଞ୍ଜି ନିବେଶ ସରିଥିଲା, ପରବର୍ତ୍ତୀ ସମୟରେ ଏଇ ଯେଉଁ ଚାଇନିଜ ଅଭିଯୁକ୍ତ ଜଣକ ଟଙ୍କା ନେଇ ସେ ଛୁ ମାରିଥିଲା। ତେବେ ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ଇଓଡବ୍ଲ୍ୟୁ। ତେବେ ଭୁବନେଶ୍ୱରରେ ଏକାଧିକ ଲୋକ ଏଇ ଆପ୍ ଯେଉଁ ରହିଛି, ଅନଲାଇନ୍ ପୁଞ୍ଜି ସ୍କାମ୍ ରହିଛି, ସେଇ ଆପ୍ ଜରିଆରେ ଲୋକମାନେ ଠକେଇ ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଯେ ଅଭିଯୁକ୍ତ ନାଁରେ ସର୍କୁଲାର ଜାରି କରାଯାଇଛି, ଯେତେବେଳେ ଏଇ ଅଭିଯୁକ୍ତ ଧରା ପଡ଼ିବ, ଯେତେବେଳେ ଇଓଡବ୍ଲ୍ୟୁ ବା ଅର୍ଥନୈତିକ ଅପରାଧ ଶାଖା ଯେତେବେଳେ ତାକୁ ପଚରା ଉଚରା କରିବ, ନିଶ୍ଚିତ ଭାବରେ ଘଟଣାର ପର୍ଦ୍ଦାଫାଶ ହେବ। କାହିଁକି ନା ପୂର୍ବରୁ ଯେଉଁଭଳି ଭାବରେ ଏଇ ଘଟଣାରେ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ତେବେ ଆହୁରି ଏହାର ଏଜେଣ୍ଟ ଅଛନ୍ତି, ଯେଉଁ ଚାଇନାରେ ରହିକି ସେ ଯେଉଁଭଳି ଭାବରେ ଇଣ୍ଡିଆରେ ତାର ଏଜେଣ୍ଟ ରହିଛନ୍ତି, କେଉଁଭଳି ଭାବରେ ଅପରେଟ୍ କରୁଛନ୍ତି, କେଉଁଭଳି ଭାବରେ ସେମାନେ ଯେଉଁ ସେଲିବ୍ରିଟିଙ୍କ ଫଟୋ ଲଗାଇ ମର୍ଫ କରି କେଉଁଭଳି ଭାବରେ ସେମାନେ ଲୋକଙ୍କୁ ଠକେଇ କରୁଛନ୍ତି, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ଯେତେବେଳେ ଅଭିଯୁକ୍ତକୁ ଧରିବ, ଆଶା ରଖିଛି କି
ସ୍ନିଗ୍ଧ, ଯେହେତୁ ଭୁବନେଶ୍ୱର କଥା ଆପଣ କହିଲେ, ଓଡ଼ିଶାରେ ସେ ଯେଉଁ ଠକେଇ କଥା ସାମ୍ନାକୁ ଆସିଛି, ଓଡ଼ିଶାରେ ତାର ଏଜେଣ୍ଟ କେହି ରହିଛନ୍ତି କି?
ନିଶ୍ଚିତ ଭାବରେ ଯେହେତୁ ସେ ଇଣ୍ଡିଆର ତାର ବିଭିନ୍ନ ଯେଉଁ ରହିଛି ରାଜ୍ୟ ରହିଛି, ଅର୍ଥାତ ଓଡ଼ିଶାରେ ମଧ୍ୟ ଅନେକ ତାର ଏଜେଣ୍ଟ ଥିବା କଥା ମଧ୍ୟ ଯାହା ସୂଚନା ଆସି ପହଞ୍ଚିଛି। ତେବେ ନିଶ୍ଚିତ ଭାବରେ ଯେହେତୁ ତାର ଚେର କେତେ ଯାଏ ଲମ୍ବିଛି, ଯେହେତୁ ସେ ଚାଇନାରୁ ଥାଇ ଇଣ୍ଡିଆରେ ଅପରେଟ୍ କରୁଛି ଏବଂ ଇଣ୍ଡିଆରେ କେଉଁ କେଉଁ ଲୋକମାନେ ସଂଶ୍ଳିଷ୍ଟ ଅଛନ୍ତି ବା ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ଯଦି ଆବଶ୍ୟକ ପଡ଼େ ରିମାଣ୍ଡରେ ଆଣି ଯେତେବେଳେ ଇଓଡବ୍ଲ୍ୟୁ ପଚରାଉଚରା କରିବ, ନିଶ୍ଚିତ ଭାବରେ ଓଡ଼ିଶାରେ ଏମାନଙ୍କର ଏଜେଣ୍ଟ କିଏ ଅଛନ୍ତି ଏବଂ ଓଡ଼ିଶାରେ କେତେ ଜଣ ଏଜେଣ୍ଟ ଅଛନ୍ତି, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ କଲେ ଅଧିକ ତଥ୍ୟ ସାମ୍ନାକୁ ଆସିବ।
ତେଣୁ ଯେତେବେଳେ ଚାଇନା ଚୋର ଏଭଳି ଠକେଇ କାମ କରିଛି, ତାର ଏଜେଣ୍ଟ ମାନେ ବିଭିନ୍ନ ସ୍ଥାନରେ ଫଙ୍କସନ୍ କରୁଛନ୍ତି, ତାଙ୍କୁ ଟ୍ରାକ୍ କରାଗଲେ ସ୍ୱାଭାବିକ ଭାବରେ ଚାଇନା ଚୋର ନିକଟରେ ପହଞ୍ଚିବା ସହଜ ହୋଇପାରେ। କିନ୍ତୁ ଯେମିତି ଆମେ ଦେଖୁଛେ ଯେ ପୁରା ଦେଶରେ ସେ ନିଜର ମାୟା ଜାଲ ବିଛେଇଥିଲା, ତେଣୁ କିଭଳି ଭାବରେ ତାକୁ ଟ୍ରାକ୍ କରାଯାଇପାରିବ? ଯେହେତୁ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି, ତେଣୁ ଆଶା କରିବା ଧରା ପଡ଼ିବା ପରେ ତାଠାରୁ ଅନେକ ତଥ୍ୟ ହାସଲ ହୋଇପାରିବ। ଏଜେଣ୍ଟମାନେ ମଧ୍ୟ ସେ ଦିଗରେ ଯଥେଷ୍ଟ ସହାୟତା କରିପାରନ୍ତି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।